ଜି7 ସମ୍ମିଳନୀ ସାରି ଭାରତ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ନେତାଙ୍କୁ ଭେଟି କଲେ ଦ୍ୱିପାକ୍ଷିକ ବୈଠକ। ଟେକ୍ନୋଲୋଜିର ଅପବ୍ୟବହାର ରୋକିବା ସହ ଟେକ୍ନୋଲୋଜିର ଲାଭ ସମସ୍ତଙ୍କୁ ଯେଭଳି ମିଳିବ ତାହା ସୁନିଶ୍ଚିତ କରିବାକୁ ବିଶ୍ୱ ନେତାଙ୍କ ସହ ଆଲୋଚନା କରିଛନ୍ତି ମୋଦି। ଟେକ୍ନୋଲୋଜି ଧ୍ୱଂସକାରୀ ନୁହେଁ, ସୃଷ୍ଟିକାରୀ ହେବା ଆବଶ୍ୟକ ବୋଲି ଇଟାଲୀର ପପୁଆ ହିଲ୍ ଟାଉନରେ ଅନୁଷ୍ଠିତ ଜି7 ଶିଖର ସମ୍ମିଳନୀରେ କହିଥିଲେ ପ୍ରଧାନମନ୍ତ୍ରୀ। ଏ ଅବସରରେ ମୋଦି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ୟୁକେ ପ୍ରଧାନମନ୍ତ୍ରୀ ଋଷି ସୁନକ, ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ସେଭଳି ପୋପ୍ ଫ୍ରାନ୍ସିସ୍, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି, କାନାଡାର ପ୍ରତିପକ୍ଷ ଜଷ୍ଟିନ୍ ଟ୍ରୁଡୋଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି। ଜି7 ସମ୍ମିଳନୀ ସାରି ଭାରତ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ନେତାଙ୍କୁ ଭେଟି କଲେ ଦ୍ୱିପାକ୍ଷିକ ବୈଠକ। ଟେକ୍ନୋଲୋଜିର ଅପବ୍ୟବହାର ରୋକିବା ସହ ଟେକ୍ନୋଲୋଜିର ଲାଭ ସମସ୍ତଙ୍କୁ ଯେଭଳି ମିଳିବ ତାହା ସୁନିଶ୍ଚିତ କରିବାକୁ ବିଶ୍ୱ ନେତାଙ୍କ ସହ ଆଲୋଚନା କରିଛନ୍ତି ମୋଦି। ଟେକ୍ନୋଲୋଜି ଧ୍ୱଂସକାରୀ ନୁହେଁ, ସୃଷ୍ଟିକାରୀ ହେବା ଆବଶ୍ୟକ ବୋଲି ଇଟାଲୀର ପପୁଆ ହିଲ୍ ଟାଉନରେ ଅନୁଷ୍ଠିତ ଜି7 ଶିଖର ସମ୍ମିଳନୀରେ କହିଥିଲେ ପ୍ରଧାନମନ୍ତ୍ରୀ। ଏ ଅବସରରେ ମୋଦି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ୟୁକେ ପ୍ରଧାନମନ୍ତ୍ରୀ ଋଷି ସୁନକ, ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ସେଭଳି ପୋପ୍ ଫ୍ରାନ୍ସିସ୍, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି, କାନାଡାର ପ୍ରତିପକ୍ଷ ଜଷ୍ଟିନ୍ ଟ୍ରୁଡୋଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି।